So hello everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଜମା ବି ଭଲ ନାହିଁ, ଠିକ୍ ନାହିଁ। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ ମୋର ହାଲତ। ପୁଅ ରାତି ସାରା ଶୋଇନି, ମାନେ ତାର ପୁଣି ଆଗ ଭଳି ଯେମିତିକି ହାର୍ଟର ଯେମିତି ହେଉଥିଲା, ମାନେ ଶ୍ୱାସ ଉଠେଇଲା ଭଳିଆ, ସେମିତି ଆଉ ଥରେ ପ୍ରୋବ୍ଲେମ୍ ବାହାରିଗଲା। ତ ରାତି ସାରା ଶୋଇନି, 2:30ରେ ତାର ପୁରା ଜୋରରେ ପେନ୍ ହେଲା ଆଉ ଜୋରରେ କାନ୍ଦକଟା କଲା, ବହୁତ କଷ୍ଟରେ ଶୋଇଲା। ପୁଣି ସକାଳ 6ଟାରୁ ଉଠିକି ପୁରା ସିଭିୟର ଦେହ ଖରାପ। ସୋ ବହୁତ ହି ମାନେ ଡିଫିକଲ୍ଟ, ମାନେ ପୁଅକୁ ମାନେ ଏମିତି ହାଲତରେ ଦେଖିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ କାହିଁକି ନା କେବେ ଛୋଟ ଛୁଆରୁ ତାର କେବେ ଦେହ ଖରାପ ଏତେ ସିଭିୟର ନଥାଏ, ଆଉ ଏଇଟାରେ ବହୁତ ସେ କଷ୍ଟ ପାଉଛି। ସେ କଷ୍ଟ ଦେଖିଲେ ହିଁ ସହିପାରୁନି। କଷ୍ଟ କ'ଣ ମାନେ ଆକ୍ଚୁଆଲି ମାନେ ସିଏ ପୁରା ବ୍ରେଥିଂ କରିପାରୁନି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଆଉ ବହୁତ ଜୋରରେ ରଡ଼ୁଛି, ଏତେ ଜୋର ସାଉଣ୍ଡ କରିକି କାନ୍ଦୁଛି, ବହୁତ ଖରାପ ଲାଗୁଛି। ଆଉ ସେମିତି ଅବସ୍ଥାରେ ମୁଁ କାଲି ରାତି ସାରା ଶୋଇନି, ଆଉ ରାତି 2ଟା ହେଇଗଲା ପାଖାପାଖି। ରାତି 2ଟା ପରେ ଯାଇକି ମୁଁ ଶୋଇଲି, ତାକୁ ଟିକେ ଶୁଆଇକି। ପୁଣି ସେ ସକାଳ 6ଟାରେ ଉଠିକିରି ପୁଣି ସେମିତି ଖଡ଼ଖଡ଼ ଖଡ଼ଖଡ଼ ହେଲା ଆଉ କାନ୍ଦ ଷ୍ଟାର୍ଟ କରିଦେଲା। ତ ତାକୁ ଟିକେ ତା ଦେହ ଖରାପ ଅଛି, ତ ବାସ୍ ଏମିତି ହିଁ। ପୁଣି ଏବେ 9ଟାରେ ମୁଁ ଅକ୍ସିଜେନ୍ ତାକୁ ଦେଇଛି, ଆଉ ଅକ୍ସିଜେନ୍ ଦେଲା ପରେ ସେ ଟିକେ ଭଲରେ ଏବେ ଶୋଇଛି, ଘଣ୍ଟାଟେ ପାଖାପାଖି ହେବ। ପୁଣି ଏବେ ଚାଲନ୍ତୁ କିଛି ଗୋଟେ କରିନେବା। ଆଜିର ବ୍ଲଗ୍ଟା ତ ବୋରିଂ ବୋରିଂ, ଆପଣମାନେ ଦେଖିପାରୁଥିବେ ଏତେ ମୋର ମୁଡ୍ ଅଫ୍ ରହୁଛି କହିବାକୁ ନାହିଁ। ମାନେ କ'ଣ କହିବି ଆଉ, ଛୋଟ ଛୁଆ, ମାନେ ଛୁଆର କିଛି ହେଇଗଲେ ନା ଛୋଟ ଛୁଆର ମାଆର ହାଲତ କ'ଣ ହେବ ସେଇଟା ଯିଏ ବି ନ୍ୟୁ ବର୍ନ ବେବି ମାନେ ଯାହାର ଅଛି ତ ସେମାନେ ବୁଝିପାରୁଥିବେ ଛୁଆକୁ କ'ଣ ହେଇଗଲେ, କାହିଁକିନା ସେ ଛୋଟ ଛୁଆ, ସେ କିଛି କହିପାରେନି ନା ସେଇ ଜିନିଷ। କିଛି ଜଣ ଅଛନ୍ତି ତ କିଛି ନ ଜାଣିକି କମେଣ୍ଟ ଦିଅନ୍ତି ଯେ କ'ଣ କରୁଛି କ'ଣ ନାହିଁ। ତ ସେମାନଙ୍କୁ ମୁଁ କହିବି ଗୋଟେ ଜିନିଷ, ନିଜର ଛୁଆ ହେଲେ ହିଁ ଆପଣମାନେ କଷ୍ଟଟା ବୁଝିପାରିବେ ଅନ୍ୟର। ଆଉ କ'ଣ କହିବି ଆଉ ସେମାନଙ୍କ ପାଇଁ ଆଉ କିଛି ମୋର କହିବା ପାଇଁ ହିଁ ୱାର୍ଡ଼ ନାହିଁ। ତ ମୋର ଫାଷ୍ଟ ପ୍ରାୟୋରିଟି ହେଉଛି ମୋ ଛୁଆ। ଆଉ କାହିଁକିନା ମୋ ଛୁଆ ବହୁତ ହି କ'ଣ କହିବି, ମାନେ ସେଇଟା ଗୋଟେ ମୋ ପାଇଁ ଗୋଟେ ଯେମିତି ସମ୍ପତ୍ତି। ଏବେକା ଡେଟ୍ରେ ମୋ ପାଇଁ ସେ ଛୁଆ ହିଁ ମୋର ସବୁକିଛି। ତ କ'ଣ କରିବା ଆଉ ଛୁଆକୁ ଟିକେ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଯଦି ଆପଣଙ୍କ ହୃଦୟକୁ ଛୁଇଁବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରନ୍ତୁ ବ୍ଲଗ୍ରେ। ଆଜି ବଢ଼ିଆ ବଢ଼ିଆ ସ୍ପେଶାଲ ରେସିପି ଗୋଟେ ଆପଣଙ୍କୁ ଦେଖେଇବି ଭାବିଛି। ତ ଦେଖାଯାଉ କ'ଣ ହେଉଛି, ମୁଲର ଅବସ୍ଥା ତ ଏଇଆ, ଦେଖାଯାଉ କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ସହିତ ଗୋଟେ ରେସିପି, ନ୍ୟୁ ରେସିପି ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଯେଉଁଟାକି ଅଣ୍ଡା ଦୁଇଟା ମୁଁ ସିଝେଇ ଦେଇଛି। ଆକ୍ଚୁଆଲି ଭାଇ ଖାଇବାକୁ ଟିକେ ଭଲ ପାଏ ସିଝା ଅଣ୍ଡା, ତ ଅଣ୍ଡା ଦୁଇଟା ସିଝେଇ ଦେଇଛି ତା ପାଇଁ। ଆଉ ଗୋଟେ ପଲିଥିନ୍ରେ ଦେଖିପାରୁଥିବେ ଯେଉଁଟାକି ମୁଁ ତାର ଚୁଟି ବାନ୍ଧି ଦେଇଛି, ମାନେ ପଲିଥିନ୍କୁ ବାନ୍ଧି ଦେଇଛି। ତ ସେଇ ପଲିଥିନ୍ରେ ମୁଁ ଅଣ୍ଡା ଗୁଡ଼ାକ ଫଟେଇକି 10ଟା ପାଖାପାଖି ଅଣ୍ଡା ମୁଁ ଫଟେଇକି ପକେଇ ଦେଇଛି। ଆଉ ଦେଖନ୍ତୁ ସେ କ'ଣ ଅଣ୍ଡା ଗୋଟେ ପାଖାପାଖି 20 ମିନିଟ୍ରୁ 15 ମିନିଟ୍ ଫୁଟିଗଲା ପରେ ଅଣ୍ଡାର ଅବସ୍ଥା କିଛି ଏଇ ଟାଇପ୍ର ଦେଖିପାରୁଥିବେ। ଆଉ ଦେଖନ୍ତୁ, ଯେହେତୁ କେଶର ମୁଁ ମିକ୍ସ କରିନଥିଲି, ନର୍ମାଲି ମୁଁ ପକେଇ ଦେଇଥିଲି ଅଣ୍ଡାକୁ ଫଟେଇକି, ତ କେଶର ଗୁଡ଼ା ଏମିତି, ଆପଣ ଯଦି କେଶର ଆପଣଙ୍କୁ ଭଲ ଲାଗୁନଥିବ ନିହାତି ଭାବରେ ମିକ୍ସ କରିନେବେ। ଆଉ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଇଥିଲି, ଯେଉଁଟାକି ଅଣ୍ଡା ଯେଉଁ ଫଟେଇଥିଲି ଯେଉଁ ପଲିଥିନ୍ ଭିତରେ ଅଳ୍ପ ଟିକେ ଲୁଣ ମିକ୍ସ କରିଦେଇଥିଲି ବାସ୍। ତ କେଶର ଗୁଡ଼ାକ ମୁଁ ବାହାର କରିଦେଉଛି, ଦେଖିପାରୁଥିବେ। ତ ଏଇଠି ଆଉ ଅଣ୍ଡା ଗୁଡ଼ିକୁ ଯେଉଁଟାକି ମାନେ ଆମର ଅଣ୍ଡାର ଗୋଟେ ଦେଖନ୍ତୁ ପୁରା ଯେମିତିକି ପୁଡ଼ିଂ ଟାଇପ୍ର ତିଆରି ହେଇଛି, ତ ସେଇଟାକୁ ମୁଁ ଭଲ ଭାବରେ ପିସ୍ ପିସ୍ କରି କାଟି ଦେଉଛି। ତ ଏଇଟା ଆପଣ ଯେତେ ଛୋଟ ପିସ୍ କଲେ ବି ଅଣ୍ଡା ଯେଉଁଟାକି ଆମର ଅଣ୍ଡା ଚିଲ୍ଲି ମସଲାରେ ଜମା ବି ମିକ୍ସ ହେବନି, ଜମା ଟେନସନ୍ ନିଅନ୍ତୁନି।
ଏ ଟାଇପ୍ର କିଛି ମୁଁ କାଟି ଦେଇଛି ଅଣ୍ଡା ଗୁଡ଼ାକୁ, ଦେଖିପାରୁଥିବେ ସ୍କୋୟାର ସ୍କୋୟାର କରିକି। ଆଉ କେଶର ମୁଁ ଜାଣିକି ମାନେ ଯେଉଁଟାକି ମିକ୍ସ କରିନଥିଲି, ପକେଇଥିଲି ଡାଇରେକ୍ଟ, କାହିଁକିନା କେଶର ଗୁଡ଼ାକ ଏମିତି କିଛିଟା ଯେଉଁଟାକି ଗୋଟା ଗୋଟା ରହିବ, ତ କେଶର ଗୁଡ଼ା ପାଟିକି ଟିକେ ବାଜିଲେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସୋ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଚିଲି ଆଇଟମ୍ ପାଇଁ। ଦେଖନ୍ତୁ, ଯେମିତିକି ମୁଁ ନେଇଛି କି କଟା ପିଆଜ ନେଇଛି ଗୋଟେ ପାଖାପାଖି 5ଟା କଟା ପିଆଜ, ମିନ୍ସ ହାଫ୍ କେଜି ପିଆଜ ନେଇଛି। ଆଉ ଏଠି ନେଇଛି ତେଜପତ୍ର ଆଉ ଅନାସୀ ଫୁଲ, ଯେଉଁଟା ଗରମ ମସଲା ପାଇଁ, ମାନେ ଗୋଟା ଗରମ ମସଲା ପାଇଁ। ତ ଅନାସୀ ଫୁଲ ଗୋଟେ, ଲବଙ୍ଗ ମୁଁ 3ରୁ 4ଟା ନେଇଛି, ଆଉ ଡାଲଚିନି ଛୋଟ ଛୋଟ 2ଟା, ଗୁଜୁରାତି 3ରୁ 4ଟା, ଆଉ ଗୋଲମରିଚ ନେଇଛି ମୁଁ ଗୋଟେ 5ରୁ 6ଟା ଗୋଲମରିଚ। ଏଠି ଦେଖିପାରୁଥିବେ ଲଙ୍କା ପାଉଡର, ଆଉ ଏଇଟା ହେଉଛି ଆମର ଘର ତିଆରି ମାନେ ହୋମମେଡ୍ ମସଲା ପାଉଡର, ଯେଉଁଟାକି ଗରମ ମସଲା ପାଉଡର ଆପଣ କହିପାରିବେ। ଆଉ ଏଠି ହଳଦୀ ପାଉଡର ନେଇଛି, ଆଉ ଅଳ୍ପ ଟିକେ ଯେଉଁଟାକି ମୁଁ ଏଠି ଦେଖିପାରୁଥିବେ ଅଣ୍ଡା ତ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଏଠି ଦେଖନ୍ତୁ ନେଇଛି ମୁଁ ଅଦା ରସୁଣ ଆଉ ପିଆଜର ଗୋଟେ ପେଷ୍ଟ, ଯେଉଁଟାକି ଗୋଟେ ଛୋଟ ପିଆଜ ଆଉ ଅଦା ରସୁଣ, ତ ତାର ପେଷ୍ଟ ନେଇଯାଇଛି ପ୍ୟୁରି। ତ ପାଖାପାଖି ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ ଆଳୁ ଗୁଡ଼ିକ ସିଝେଇକି ଚୋପା ଛଡ଼େଇ ଦେଇଛି ମୁଁ, ଆଉ ଟମାଟର ନେଇଛି 4ରୁ 5ଟା ଟମାଟର। ତ ଆଳୁ ନିହାତି ଦରକାର, ମାନେ ଭଲ ଲାଗିବ ଟିକେ ଆଳୁ ପଡ଼ିଲେ। ତ ଟମାଟରର କ୍ୱାଣ୍ଟିଟି ଅଧିକା ଟିକେ ଦରକାର ଏଇଥିପାଇଁ। ଆଉ ଲୁଣ ନେଇଛି ଯେଉଁଟା ଆପଣ ଟେଷ୍ଟ ଅନୁଯାୟୀ ଲୁଣ ନେବେ। ସୋ ତ ଦେଖନ୍ତୁ, ଏଇ ୟୁନିକ୍ ରେସିପିର କେମିତି ମୁଁ ଷ୍ଟାର୍ଟ କରିଛି। ତ କଡ଼େଇରେ ନେଇଗଲି ସୋରିଷ ତେଲ, ପାଖାପାଖି ଗୋଟେ 3ରୁ 4 ଚାମଚ ସୋରିଷ ତେଲ ମୁଁ ନେଇଯାଇଛି। ତ ନନଭେଜରେ ତ ସୋରିଷ ତେଲ ଟିକେ ଅଧିକା ଲାଗିବ। ଆଉ ଏଇଠି ଦେଖନ୍ତୁ, ଗରମ ମସଲା ଯାହା ଗୋଟା ମସଲା ରଖିଥିଲି ମୁଁ ସବୁ ପକେଇଦେଲି, ଆଉ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ପିଆଜକୁ ଯୋଉଟାକି ସ୍ଲାଇସ୍ କରିକି ରଖିଥିଲି, ପାଖାପାଖି 4ରୁ 5ଟା ପିଆଜ, ତ ସେଟାକୁ ପକେଇଦେଲି ସବୁ। ତ ପିଆଜଟାକୁ ପୁରା ନାଲି ହେଲା ଯାଇ ଆମେ ଭାଜିବା ଭଲ ଭାବରେ, ପୁରା ଯେମିତିକି ପୁରା ନାଲି ପଡ଼ିଯିବ।
ଏଇଠି ଦେଖନ୍ତୁ, ମୋଲୁର ଦେହ ଖରାପ ହେଇଗଲା ପୁଣି ଆଉଥରେ ତାକୁ ବାବା।
ଗୁଡୁ ମୋର ହଠାତ୍ ଦେହ ଖରାପ ହେଇଗଲା।
ମୋ ଧନ, କଣ ହେଇଛି ମୋ ବାବାକୁ?
କାଲି କିନ୍ତୁ କେତେ ଖୁସି ଥିଲା ମୋ ଗୁଡୁ।
କାକା ଖାଇଥାନ୍ତା,
କାକା ଖାଇ ଆଉ ମାମା କାକା ଖାଇ ଆଉ ହାମି ଖାଇ
କିଛି ଆଉ ନାହିଁ। ଏବେ ମେଡିକାଲ ତାକୁ ନିଆହଉଛି ମୁଲୁକୁ। ବାବା କାକା ଖାଇ, ମୋ ପିଲାକୁ ଜ୍ୱର।
କାକା ଖାଇ। ଆଉ କାଲି 2ଟା ରାତି ପର୍ଯ୍ୟନ୍ତ ଭଲ ମଲୁ ଭଲ ଥିଲା। ହଠାତ୍ ସକାଳୁ ଉଠିକିରି ଆଉ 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 ଲଗେଇଛି। ବାବା ହମ୍ବା କେମିତି, ହମ୍ବା କେମିତି, ହମ୍ବା କେମିତି ବୋବଉଛି?
ଯିବ ପରା, ସେ ଡକ୍ଟର ମେଡିକାଲ ବନ୍ଦ ହେଇଛି ଅଛି।
ଓ ଦେଖ, ଆଉ କାଉ କେମିତି ବୋବଉଛି?
ଓ
କା କା କା।
କା କା ଏ ବାବା, ସେଇଟା ପଡ଼ିଯିବ ତରକାରୀ।
ଆଉ ଆକ୍ଷ ଆକ୍ଷ କାହିଁ ଟିକେ ଆକ୍ଷ କରିଦେଲ ବାବା?
ବାବାର ତ କାମ ସେମିତି ବାକି।
ଆକ୍ଷ ଆକ୍ଷ।
ଓଲୋ ବାବା, ହଉ, Bye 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 bye.
ଆଚ୍ଛା, Bye ମାମା କରିଦିଅ। ହଁ,
ଡକ୍ଟରକୁ ପଚାରିବ କ'ଣ ପାଇଁ ହଉଛି କ'ଣ ନାହିଁ। ଓଲୋ ଲୋ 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 ଲୋ, କ'ଣ ହେଲା? ମୁହଁ ଦେହ ବି ଫୁଲି ଯାଉଛି ନା କି ସେଇଥିରୁ ହଠାତ୍।
ତା ହଁ, ତା ଅଜା ଆସି ଏବେ ଡ୍ୟୁଟିରୁ ନଉଛନ୍ତି। ଆଉ ହଠାତ୍ ମୁଲକୁ ଦେହ ଖରାପ ହେଲା, ଅଜା ଆସି ନଉଛନ୍ତି। ମଝିଲୁ ଝୁଲୁ ମଝିଲୁ ଝୁଲୁ ମଝିଲୁ ଝୁଲୁ ମଝିଲୁ ଝୁଲୁ ରାଘା ଦେଖା ଲୋ।
କାଲି ରାତି 2ଟାରୁ ତାର ଟିକେ ହେଲା ଯେ ମୁଁ ଆଉ କହିଲି ଆଉ ବୁଢ଼ୀ ଶୋଇଥିଲେ ସିନା ମୁଁ ଜାଣିଥାନ୍ତି। ମୋଲୁର ଏବେ ଦେହ ପୁରା ସିଭିୟର ଖରାପ ହେଇଗଲା, ଆଉ ମୋଲୁକୁ ବାବା ମାମା ନେଇକି ଯାଇଛନ୍ତି ମେଡ଼ିକାଲ। ତ ସେ ଭିତରେ ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ଦେଖିପାରୁଥିବେ ପିଆଜ ଗୁଡ଼ାକ କେତେ ବଢ଼ିଆ ରେଡ଼ିସ୍ ହେଇଗଲାଣି। ଆଉ ଏବେ ଆମେ ଦେଖିପାରୁଥିବେ ପିଆଜ ଗୁଡ଼ାକ ପୁରା ରେଡ଼ିସ୍ ହେଇଗଲାଣି। ଆଉ ଏବେ ଆମେ ପକେଇଦେବା ଡାଇରେକ୍ଟ ମସଲା। ମସଲା ପାଇଁ ଯେମିତିକି ମୁଁ କହିଛି, ଯେମିତିକି ଅଦା, ରସୁଣ ଆଉ ଜିରା ଅଳ୍ପ ଟିକେ, ଆଉ ପିଆଜ ଗୋଟେ ପେଷ୍ଟ କରାହେଇଛି, ବାସ୍ ସେତିକି। ତ ଏଇଟାକୁ ମିକ୍ସ କରିବା ଭଲରେ। ସେଥିରେ ପକେଇବା ଏବେ ହଳଦୀ ପାଉଡର, ମସଲା ପାଉଡର। ଏଇଟା ହେଉଛି ଗରମ ମସଲା, ମାନେ କି ମିକ୍ସ ହେଇକି ସବୁ, ମାନେ ଜିରା, ଡାଲଚିନି ଫାଲଚିନି ସବୁ ମିଶିକିରି ପଡ଼ିଛି। ଆପଣ ଚାହିଁଲେ କେବଳ ଧନିଆ ପାଉଡର ଆଉ ଜିରା ପାଉଡର ପକେଇ ପାରିବେ, ବଟ୍ ଏଇଟା ମୋର ମିକ୍ସଟା ଘରୋଇ ମସଲା, ଯେଉଁଟା ହୋମମେଡ୍ ମସଲାଟା। ଆଉ ଲଙ୍କା ପାଉଡର ବି ପକେଇବା। ଚୁଲିଟା ବନ୍ଦ ହେଇଯିବ ଯଦି ସରିଯିବ କଥା। ମାମା କାହିଁକି ନା ନାହାନ୍ତି, ମୋତେ ଜଣା ନାହିଁ କେମିତି କ'ଣ ଲଗା ହୁଏ। ଦେଖିପାରୁଥିବେ ମସଲାଟାକୁ ଭଲ ଭାବରେ କଷି ନେବା ଆମେ। ଆଉ ଦେଖିପାରୁଥିବେ ମସଲାରେ କେମିତି କଲର୍ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଗୋଟେ ୟୁନିକ୍ ରେସିପି, ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଆକ୍ଚୁଆଲି ଏଇଟା ଖାଇଥିଲି, ତ ବହୁତ ହି ଟେଷ୍ଟି ଥିଲା। ଆଉ ଏବେ ପକେଇବା ମସଲା ପାଇଁ ଆମେ ଅଳ୍ପ ଟିକେ ଲୁଣ, କାହିଁକିନା ଲୁଣର ଫ୍ଲେଭରଟା ପୁରା ମସଲାରେ ଯେଉଁଟାକି ମିକ୍ସ ହେଇକି ଆସିବ, ସେଇଥିପାଇଁ ମୁଁ ଲୁଣ ଟିକେ ପକେଇନେଲି। ଏଟାକୁ ପୁରା ଭଲ ଭାବରେ କଷି ନିଅନ୍ତୁ। ଏବେ ପକେଇଲି ଗୋଟେ ଅର୍ଘାଶୂଳ ଭଳିଆ ଗୋଟେ ବଡ଼ ଗୋଟେ ପକେଇଲି ଆମର ଗୋଟେ କାଠ ଚୁଲିରେ। ଜାଣିନି ବନ୍ଦ ହେଇଯିବ ଯଦି ସେଟାକୁ ବାହାର କରିବାକୁ ପଡ଼ିବ, କିନ୍ତୁ ପାରିଲେ ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି। ତ ଏବେ ଆମେ ପକେଇଦେବା, ମୁଁ ରଖିଛି ଯେଉଁଟା 4ରୁ 5ଟା ଟମାଟୋ ରଖିଛି, 5ଟା ଟମାଟୋ। ତ ଟମାଟୋ ପୁରା ପକେଇ ନେବା, କାହିଁକିନା ଏଇ ତରକାରୀରେ ଟିକେ ଆକ୍ଚୁଆଲି ଅଧିକା ଟମାଟୋ ଦରକାର ହୁଏ। ତ ଆପଣମାନେ ଭାବୁଥିବେ ଏତେ ଟମାଟୋ କ'ଣ ପକେଇଲେ, ଟମାଟୋ ଟିକେ ହେଲେ ହିଁ ଭଲ ଲାଗିବ, ଖଟା ଖଟା ରହିଲେ ବହୁତ ଟେଷ୍ଟି ଲାଗେ। ତ ଏଇଟାକୁ ଭଲ ଭାବରେ କଷି ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବା। ବାବା ମାମା ତ ନେଇକି ଯାଇଛନ୍ତି ପୁଅକୁ, ଆଉ ମୁଁ ଏଇଠି ରୋଷେଇରେ ବସିଛି, ଦେଖିପାରୁଥିବେ ପୁରା ରୋଷେଇ ବସିଛି। ଆଉ ନେଇକି ଯାଇଛନ୍ତି ବାବା ମାମା, ଆଉ ଆସିଲେ କ'ଣ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ କ'ଣ କହିବି, ମୁଡ୍ ତ ଖରାପ ଲାଗୁଛି ଏତେ ଜୋର କହିବାକୁ ନାହିଁ। ତ ଚାଲନ୍ତୁ ଆଜିର ରେସିପିଟାକୁ ଦେଖିକି ଏନ୍ଜୟ କରନ୍ତୁ, ଆଉ କ'ଣ କହିବି, ବାସ୍ ସେତିକି ହିଁ। ତ ଏଇଠି ମୁଁ ଦେଖୁଛି ତରକାରୀର ହାଲତ କେମିତି ଅଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତରକାରୀର ହାଲତ କେମିତି, ମାନେ ମସଲା ପୁରା ଭଲ ଭାବରେ କଷି ହେଇସାରିଛି। ଆଉ ଏଇଠି ଦେଖିପାରୁଥିବେ ଟମାଟୋ ଗୁଡ଼ାକୁ ଏମିତି ହିଁ କରିଦିଅନ୍ତୁ, ତ ଟିକେ ଯେଉଁଟାକି ସେ
ମିଳିଯିବ। ଆଜିକାଲିକା ଟମାଟୋ ତ ଯାହା ଅବସ୍ଥା, ସିଏ ମିଳିବାର ନାଁ ଧରୁନି, ଆଉ ଡେଇଁବ ଖାଲି ତରକାରୀ ନହେଲେ ନାହିଁ। ତ ଆପଣ ଏମିତି ଟିକେ କରିଦିଅନ୍ତୁ। କଡ଼େଇଟାକୁ ଟିକେ ସିଧା କରିଦେବା, କାହିଁକିନା ସେ ବକ୍ର ଅବସ୍ଥାରେ ଅଛି ଆଉ ତାର ଟିକେ ଜାଳଟା ଠିକରେ ପାଉନି, ଆଉ କଡ଼େଇଟା ସିଧା କରିଦେଲେ। ତ ଏବେ ପାଖାପାଖି ଦେଖନ୍ତୁ ମସଲା ପୁରା କଷି ହେଇସାରିଲାଣି। ଆଉ ଏଇଥିରେ ଆମେ ପକେଇଦେବା ଏବେ ରଖିଥିଲି ଯେଉଁ ଅଣ୍ଡା, ତ ସେଇ ଅଣ୍ଡାକୁ ଦେଖନ୍ତୁ କେଶର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ପୁରା ପକେଇଦେବେ ଆଉ ତାକୁ ଭଲ ଭାବରେ କଷି ନେବେ। ଥରେ ଏମିତି କରିକି ଦେଖନ୍ତୁ, ଆପଣ ନିହାତି କହିବେ କେମିତି ଲାଗୁଛି କ'ଣ। ଭଲ କିଛି ଆଳୁ ରଖିଛି ମୁଁ, ଦେଖନ୍ତୁ ସିଝେଇ ଦେଇଛି ଆଳୁକୁ, ଚୋପା ଛଡ଼େଇ ଦେଇଛି। ଆପଣ ତାକୁ ଭଲ ଭାବରେ ପୁରା ଏମିତି ମିକ୍ସ କରିନିଅନ୍ତୁ। ଦେଖନ୍ତୁ ସେଇଟା ମସଲା ପୁରା ମାନେ ଅଣ୍ଡା ସହିତ ଆଳୁ ସହିତ ପୁରା ମିକ୍ସ ହେଇଗଲାଣି। ଏବେ ପକେଇବା ଚିକେନ ମସଲା। ଥରେ ଏମିତି କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଅଣ୍ଡାର କେତେ ବଢ଼ିଆ ମଜାଦାର ଗୋଟେ ଡେଲିସିୟସ୍ ଡିସ୍ ହେଲା। ଓହୋ ହୋ ଭାଇ ସାହେବ, କି କଲର୍ ଆସିଛି ପୁରା। ଦେଖନ୍ତୁ କେଶର ଗୁଡ଼ା ବି ପୁରା ଯେମିତି ଗୋଟା ଗୋଟା ଅଛି, ହାଲକା ହାତରେ ମୁଁ ସେଇଟା ମିକ୍ସ କରିଛି ନା, ଆପଣମାନଙ୍କୁ ଦେଖାଯାଉଥିବ। ତ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ସତରେ ବହୁତ ଟେଷ୍ଟି ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଉ ମୁଁ ଟେଷ୍ଟ ବି କରିସାରିଲିଣି, ବହୁତ ସୁନ୍ଦର। ଦେଖିଲେ ତ କେଶର ଗୁଡ଼ା କେମିତି ଅଛି। ତ ହଁ, ଲାଇଟ୍ ଦେଇ ଦେଉଛି ଟିକେ ମୁଁ ଆପଣଙ୍କୁ ଦେଖିବା ପାଇଁ। ତ ଦେଖି ନିଅନ୍ତୁ, ପୁରା ଡେଲିସିୟସ୍ ହେଇଛି। ଆଉ ଘରେ ଏ ଟାଇପ୍ର କରନ୍ତୁ, ଆପଣ ନିହାତି ଭାବରେ ମୋତେ ମନ ପକାଇବେ, କହିବେ କେମିତି ହେଇଛି କ'ଣ। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ପୁଅ ଆହୁରି ଆସିନି ମେଡ଼ିକାଲରୁ, ଆଉ ଆପଣମାନଙ୍କୁ କ'ଣ କହିବି କିଛି ନାହିଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ ଯେଉଁଟାକି ମୁଁ ଯେଉଁଟାକି ଏଗ୍ ଚିଲିର ଗୋଟେ ସ୍ପେଶାଲ ରେସିପି ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି, ଯେଉଁଟାକି ଏଗ୍ ଚିଲ୍ଲି ମସଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ କେମିତି ଲାଗୁଛି କ'ଣ ନାହିଁ। ତ ପୁଅ ଆସିଲେ ମୁଁ ଦେଖେଇବି ଆପଣଙ୍କୁ ପୁଅର ହାଲତ କ'ଣ ଅଛି କେମିତି ଅଛି। ପୁଅ ମେଡ଼ିକାଲରୁ ଆହୁରି ଆସିନି, ବୋଧେ ମେଡ଼ିକାଲ ଗହଳି ଥିବ। ତ ସେଇଥିପାଇଁ ମୁଁ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି, କାହିଁକିନା ମୋ ମୁଡ଼୍ ଜମା ହିଁ ଭଲ ଲାଗୁନି ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ତ ଆପଣମାନଙ୍କୁ ବ୍ଲଗ୍ ବି ଆଜି ଆଉ ଏତିକି ହିଁ ରହୁଛି। ତ ଚାଲନ୍ତୁ ଦେଖାହେବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, tata, bye bye, take care.